ବାଲା ଯୋଉ ଟିଫିନ ପଇସା ଦିଅନ୍ତି, ସେଥିରେ ଟିଫିନ ନ ଖାଇ ମୋ ପୁଅ ପାଇଁ ମୁଁ କିଣ୍ଡର ଚଏସ୍ କିଣି ଆଣେ।
ଟିକିଏ ବଡ଼ ହେଲା ପରେ କହିଲା, ବୋଉ ବୋଉଲୋ, ମୁଁ ପାଠ ପଢି ବଡ଼ ଚାକିରି କଲେ ଗୋଟେ ମହେନ୍ଦ୍ରା ଥାର ଗାଡ଼ି କିଣିବି, ଏଥିରେ ତୋତେ ଆଉ ନନାକୁ ବସେଇ ବୁଲେଇବି। ଯୋଉଥିପାଇଁ ନ ଖାଇ ନ ପିଇ ଆମେ ତାକୁ MA BA ପାଠ ପଢେଇଲୁ।
ମୋର ଖୁଡ଼ି ମାଇକିନା ସବୁବେଳେ ଖାଲି MA BA କହିଲା। ଆଲୋ, ସେଟା MA BA ନୁହେଁ, MBA କହ।
ହଁ ବା, ସେଇଆ।
ଦାମୀ ପାଠ ପଢିଲେ ଦାମୀ ଚାକିରି କରିବ, ମହିନ୍ଦ୍ରା ଥାର ଗାଡି ଚଢିବ।
କେତେ ସପନ, ପୁଅ ବାହାଘର କରିବୁ, ଘରକୁ ବୋହୂ ଆଣିବୁ। ପୁଅଟା ବାହା ହେଲା ଯେ ଘରେ ବେଦିନୀ ବନ୍ଧା ହେଲାନି।
ବୋହୂ ଆସିଲା ଯେ ପୁଅଟା ଘର ଛାଡି ପଳେଇଲା।
ପୁଅ ବୋହୂ ସୁଖ ଆମ ଭାଗ୍ୟରେ ନାହିଁ।
ନା ନା, ବରଂ ଏଇଆ କୁହନ୍ତୁ, ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ।
ସମୟ ରେ ସମୟ।
ଆପଣ ଚାହିଁଲେ ସମ୍ପଦ ଭଲ ହେଇଯିବେ, ଅପରେସନ ହେଲେ ସମ୍ପଦ ଭଲ ହେଇଯିବେ। ମୁଁ ମାନୁଛି ନନା, ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି। ଆପଣ ଆଉ ରାଗନ୍ତୁନି ନନା, ଯେତେ ଯାହେଲେ ସମ୍ପଦ ଆପଣଙ୍କ ପୁଅ। ଆଉ ରାଗନ୍ତୁନି ନନା, ରାଗନ୍ତୁନି। ମେଡିକାଲ ପଳେଇ ଆସିଲ? କଣ ପାଇଁ ମେଡିକାଲ ପଳେଇ ଆସିଲ?
ଟଙ୍କା ନେଇ ଶୀଘ୍ର ଚାଲନ୍ତୁ ଭାଉଜ, ଜମା ଡେରି କରନ୍ତୁନି। ଡାକ୍ତର କହୁଛନ୍ତି ଶୀଘ୍ର ଅପରେସନ କରିବାକୁ ପଡିବ।
ଅପରେସନ ନହେଲେ ସମ୍ପଦ ମରିଯିବେ ନନା। ଟଙ୍କା ନେଇ ଚାଲନ୍ତୁ।
ଆଉ ଛିଡ଼ା ହେଇ ଭାବୁଛ କଣ? ଚାଲ ଯିବା, ଚାଲ ଆମ ପୁଅ ପାଖକୁ ଯିବା, ଚାଲ ଚାଲ।
ଯିବା, ସିଆଡ଼େ କଣ ହେଲା? ଯିବା ଯିବା।
ଚାଲନ୍ତୁ।
ସେଦିନର ସେ ଅପମାନ
ଯାହା କହିବି ମାନିବେ, ଯାହାର ଶାସ୍ତି ଦେବ ଭୋଗିବେ। ମୁଁ ସତ କହୁଛି ନା, ନିଆଁକୁ ଡେଇବା କଥା କହିଲେ ମୁଁ ଡେଇଁ ପଡ଼ିବି, ଡେଇଁ ପଡ଼ିବି।
ଏବେ ସେ କଥାର ଭାବିବାର ସମୟ ନୁହଁ, ଏବେ ଆମ ପୁଅର ଜୀବନ ବଡ।
ଡାଇଲଗ, ନାଚ, ତାଳି, 500 ଟଙ୍କା କଥା ଭୁଲି ପାରିଲେ ତ
କୁହନ୍ତୁ ନା, କଣ ମତେ ଶାସ୍ତି ଦେବେ, କି ପ୍ରାୟଶ୍ଚିତ କରିବି ମୁଁ? କୁହନ୍ତୁ ମତେ, କୁହନ୍ତୁ।
ତୁ ବିଧବା ହେଇପାରିବୁ।
କଣ କହିଲ? କଣ କହିଲ ତମେ?
ମୁଁ କହିଲି ସୂର୍ଯ୍ୟ ମିଶ୍ରର ଝିଅ ଶୀତଲ ମିଶ୍ର ମଥାରୁ ସିନ୍ଦୁର ପୋଛିବ, ହାତରୁ ଶଙ୍ଖା ଭାଙ୍ଗିବ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇବ ଆଉ ଚିତ୍କାର କରି କହିବ, ମୋ ସ୍ୱାମୀ ମୋ ପାଇଁ ମରିଗଲା।
ଏ ବାସେ, ତୁ ପଳା, ମୁଁ କହୁଛି ତୋ ସ୍ୱାମୀ ପାଖକୁ ପଳା। ଆଲୋ, ସ୍ତ୍ରୀର ସ୍ତ୍ରୀ ପଡ଼ିଆରେ ଓଜନ ଥିଲେ ତା ସ୍ୱାମୀକୁ ଯମ ବି ନେଇ ପାରିବନି। ମୁଁ କହୁଛି ତୋ ସ୍ୱାମୀର କିଛି ହବନି, ପଳା ସେ, ତୋ ସ୍ୱାମୀ ପାଖକୁ ପଳା।
ଏତେ ସ୍ତ୍ରୀ ପଣିଆର ଓଜନ ଦେଖଉଛୁ, ସତୀ ସାଧ୍ୱୀ ନାରୀ। ତୁ କହିବାକୁ ଚାହୁଁଛୁ ତୋ ପାଇଁ ମୁଁ ବଞ୍ଚିଛି?
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିରା ସାର୍ଟକୁ ସିଲେଇ କରି ମତେ ବାହା ହବାକୁ ଯାଇଥିଲ। ମୁଁ ଆସିଲା ପରେ ଇଟା ଶ୍ରମିକରୁ ଇଟା ଭାଟି ମାଲିକ ହେଲ। ଏ 50 ଟଙ୍କାରେ ଗୁଣ୍ଡା ପାଟେ କରୁଥିଲ, ଏବେ ଭିଲିଆନ କରୁଛ। ପଳା ସେ ତ ତୋ ସ୍ୱାମୀ ପାଖକୁ ପଳା।
ଚାଲ ଭାଉଜ, ଚାଲ।
ଯା।
ଗୁରୁମା ଠିକ କହିଛନ୍ତି, ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ, ଚାଲ। ଏ ଅମଣିଷଟାର କଥା ଜମା ଶୁଣନି। ଚାଲ ଭାଉଜ, ଚାଲ।
ଏ ଚମ୍ପା, ଏ କଣ କହିଲୁ? କଣ କହିଲୁ? ମୋ ମଣିଷ ବେ, ମୋ ମଣିଷ।
ଯିଏ ନିଜ ପୁଅର ନୁହେଁ ସିଏ ବାପ ନୁହେଁ, ରାକ୍ଷସ।
ବାପ।
ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟାଏ ଜଙ୍ଗଲି ଭାଲୁ।
କାହିଁ ଛୋଟ ଲୋକ ଖାଇବାକୁ ପାଉନଥିଲୁ, ମନ୍ଦିର ଆଗରେ ଜୋତା ପଲିସ କରୁଥିଲୁ। ମୁଁ ତୋତେ ଦୟା ଦେଖି ଆଣି ମୋ ଇଟା ଭାଟିରେ ଚାକିରି ଦେଲି ଶଳା।
ମୋର ଭୁଲ ହେଇଥିଲା ସେଦିନ ତମ କଥା ମାନି ତମ ପାଖରେ ଚାକିରି କରିବା। ଭାବିଥିଲି ସବୁ କଳାକାର ଗୁଡ଼ାକ ହୃଦୟବାନ, ସେମାନଙ୍କର ମଣିଷ ଭଳିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି, କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି। ମଞ୍ଚରେ ସେମାନେ ଯେତିକି ସୁନ୍ଦର, ମଞ୍ଚ ତଳେ ତାଠୁ ବେଶୀ କଦାକାର। ସେମିତି ହେଇନଥିଲେ ବୋହୂଟା ତା ସ୍ୱାମୀ ପାଇଁ ବିକଳ ହଉଛି, ଅଥଚ ତମେ ଛି, ଛି, ଛି।
ନନା, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନନା, ମୋ ସ୍ୱାମୀକୁ ବଞ୍ଚେଇ ଦିଅ।
ଆରେ ମୋ କଥା ମାନି ବିଧବା ହେଇଯା, ପୋଛିଦେ ମଥାରୁ ସିନ୍ଦୁର, ଭାଙ୍ଗିଦେ ହାତରୁ ଶଙ୍ଖ, ଓହ୍ଲେଇ ଦେ ବେକରୁ ମଙ୍ଗଳସୂତ୍ର।
ନନା, ଆପଣ ବୁଝୁନାହାନ୍ତି କାହିଁକି? ସମ୍ପଦକୁ ବିନା ମୁଁ ବଞ୍ଚି ପାରିବିନି ନନା, ବଞ୍ଚି ପାରିବିନି ମୁଁ।
ପଥର କାହାରି କଥା ବୁଝିପାରେ।